ଗାଡ଼ି ଭିତରୁ 10 ଲକ୍ଷ ଟଙ୍କା ଜବତ। ବରଗଡ଼ ପୋଲିସ ପକ୍ଷରୁ ହଳଦୀପାଲି ଛକଠାରେ ଯାଞ୍ଚ ସମୟରେ ଧରାପଡ଼ିଲା 10 ଲକ୍ଷ ଟଙ୍କା। ବରପାଲିରୁ ସମ୍ବଲପୁର ଯାଉଥିବା ଏକ ଗାଡ଼ିରୁ ଧରାପଡ଼ିଲା 10 ଲକ୍ଷ ଟଙ୍କା। ପୋଲିସ ଟଙ୍କା ଜବତ କରିବା ସହିତ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଟଙ୍କା ଧରି ଯାଉଥିବା ବ୍ୟକ୍ତି ସମ୍ବଲପୁର ସହରସ୍ଥିତ ଗୋପାଳମାଲର ଚୂଡ଼ାମଣି ଦୋରା ବୋଲି ଜଣାପଡ଼ିଛି। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମହେନ୍ଦ୍ର, ଏ ଟଙ୍କା କାହାର, କୋଉଠିକି ଯାଉଥିଲା, କ'ଣ ପାଇଁ ଯାଉଥିଲା, ଖୋଳତାଡ଼ କ'ଣ କହୁଛି ପୋଲିସର?
ଦେଖନ୍ତୁ, ବରଗଡ଼ରେ ଆଜି ବଡ଼ ଖବର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ବରପାଲିରୁ ସମ୍ବଲପୁର ଏକ ପିକଅପ୍ ଗାଡ଼ି, ଯାହାର ନମ୍ବର OD 15 U 3256, ଗାଡ଼ିରେ ଯାଉଥିବା ବେଳେ ହଳଦୀପାଲି ଛକଠାରେ 10 ଲକ୍ଷ ଟଙ୍କା ଜବତ କରିଛି ବରଗଡ଼ ପୋଲିସ। ଯେହେତୁ ସାଧାରଣ ନିର୍ବାଚନ ଅଛି, ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବରଗଡ଼ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକା ଚାଲିଛି। ସେହି କ୍ରମରେ ଯଦି ଆଜି ହଳଦୀପାଲି ଛକଠାରେ ନାକା ଚାଲିଥିବା ବେଳେ ସେହି ପଟୁ ଗାଡ଼ି ଯାଉଥିବା ବେଳେ ପ୍ରଥମେ ସର୍ଚ୍ଚ କରିଥିଲା। ଇଏ ହଉଛି 407 ଗାଡ଼ି। 407ରେ ଯାଉଥିବା ସମୟରେ ଯେତେବେଳେ ନାକା ଚାଲିଥିଲା, ସେହି ଜାଗାରେ 500 ଟଙ୍କିଆ ନୋଟ 10 ଲକ୍ଷ ଟଙ୍କା ବରଗଡ଼ ଟାଉନ ପୋଲିସ ଜବତ କରିଛି। ଏବଂ ଯିଏ ଡ୍ରାଇଭର ଅଛି ଚୂଡ଼ାମଣି ଦୋରା, ଯାହା କି ସମ୍ବଲପୁରର ଗୋପାଳ ମାଲ ବୋଲି ଜଣାପଡ଼ିଛି, ତାଙ୍କୁ ବରଗଡ଼ ଟାଉନ ଥାନାକୁ ଅଣାଯାଇଛି। ଏବଂ ଏଇ ଟଙ୍କାଟି କାହାର, କାହିଁକି ଏତେ ବଡ଼ ଆମାଉଣ୍ଟ ଧରିକରି ସମ୍ବଲପୁରରୁ ବରପାଲିରୁ ସମ୍ବଲପୁର ଯାଉଥିଲା, ତମାମ ବିଷୟରେ ବରଗଡ଼ ଟାଉନ ପୋଲିସ ପକ୍ଷରୁ ପଚରା ଉଚରା ଜାରି ରହିଛି। ଯଦି ଆମେ କହିପାରିବା, ଯେହେତୁ ନିର୍ବାଚନ ସମୟରେ କୌଣସି ବ୍ୟକ୍ତି 50,000 ଉର୍ଦ୍ଧ୍ୱ ଟଙ୍କା ନେଇପାରିବ ନାହିଁ ବୋଲି କୁହାଯାଇଛି, ତ ଏଭଳି 10 ଲକ୍ଷ ଟଙ୍କା କାହିଁକି ଗୋଟେ ପ୍ୟାକେଟ ଭିତରେ ଥିଲା ସେ 10 ଲକ୍ଷ ଟଙ୍କା? ସବୁଠୁ ବଡ କଥା ହେଲା, ପ୍ୟାକେଟ ଭିତରୁ ଯୋଉ 10 ଲକ୍ଷ ଟଙ୍କା ନେଇକି ଯାଉଥିଲା ସେଟା କାହାର, ତାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଯୋଉ ଡ୍ରାଇଭର ଥିଲା ଚୂଡ଼ାମଣି ଦୋରା,
ବିଲକୁଲ, କାହାର ଟଙ୍କା, କୋଉଠୁକୁ ଯାଉଥିଲା ଏବଂ କେଉଁଭଳି ପରିସ୍ଥିତିରେ ଯାଉଥିଲା, ତାକୁ ନେଇ ବର୍ତ୍ତମାନ ସମୟରେ ପୋଲିସର ଖୋଳତାଡ଼ ଜାରି ରହିଛି। ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ, ଅଧିକ ସୂଚନା ଆମକୁ ଦେଉଥିଲେ।